ତେଲ କାହିଁକି ଲଗେଇବା?
ମୁଣ୍ଡ ସାହସ ଯିବନି ନା।
ଏବେ ତ କେହି ଲଗଉନା, ତମେ ସିନା ଆଗରୁ ଲଗଉ। ଆମେ ଏବେ ଏଇ ରାସ୍ତାରେ ଯିମୁ। ଏଇଟା ହେଉଛି ଏବେର ଅବସ୍ଥା, ଝାଳ ଆଉ ଝାଳ ଆଉ। ଗୁଗୁଲି ଗୁଣ୍ଡୁଚି। ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସବୁ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ମୁଁ ଜାଣିନି ଭଲରେ ଅଛି କି ନାହିଁ, କିନ୍ତୁ ମୁଁ ଏବେ ଖରାରେ ଯାଉଛି ଗୋଟେ ଜାଗାକୁ। ମୁଁ ଏବେ ଆସିଛି ମାମୁଁ ଘରକୁ ଆକ୍ଚୁଆଲି, ଆଉ ମାମୁଁ ଘରୁ ଆମେ ଯାଉଛୁ ମୋ ମାମୁଁ ଝିଅର ମାଉସୀ ଘରକୁ। ଆଉ ଏବେ ଖରା ହେଇଛି, 12ଟା 12:30 ହେବ। ଆଉ ଏମାନେ ଯାଇଛନ୍ତି ଦୋକାନକୁ କ'ଣ ଆଣିବା ପାଇଁ, ତାଙ୍କ ଗାଁ ଦୋକାନ। ଆଉ ଆମେ ଛତା ଧରିକି ଏବେ ଯାଉଛୁ ବୁଲି। ଗୋଟେ ଇଚ୍ଛା ହେଲା ଏମିତି ଯିବା ପାଇଁ, ତ ଯାଉଛୁ। ପୁଟକି ମିଳିଲେ କୁଆଡ଼େ ଗଲା? ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, ବ୍ଲଗ୍ରେ ରୁହନ୍ତୁ ଏଣ୍ଡ ତକ୍। ନା। ତ ଚାଲ ଯିବା ଖରାରେ ମରି ମରିକି। ଆଇମା। ଦେଖିନ, ମୁଁ ବା ଲଗେଇଛି। ଲଗେଇନି ମୁଁ ତେଲ ଲଗେଇନି। ଲଗେଇଛି ତ, ଦେଖ ଆଉଥରେ ହାତ ମାରିକି।
କାହିଁ ଜଣା ପଡୁଛି?
ଲୋ, ଉଡ଼ିଗଲା।
ଉଡ଼ିଆ ସବୁ ତେଲ।
ଆଉ ମୋ ଚୁଟିରେ ବା ରୁହେନି ଲୋ ତେଲ, ଉଡ଼ିଯାଏ। ତୁ ମତେ କାଲି ପାଖରୁ ଲଗେଇଛୁ ନା, ତେଲ ଲଗା ତେଲ ଲଗା।
ମୁଣ୍ଡ ସାହସ ଯିବନି ନା।
ଆଚ୍ଛା, ଆଇମା ମୋତେ କାଲିଠୁ ଲଗେଇଛି ତେଲ ଲଗା ତେଲ ଲଗା, କିନ୍ତୁ ମୁଁ ଲଗଉନି। ଆଇମା, ତେଲ କାହିଁକି ଲଗେଇବା?
ହଁ।
ହୁଁ, ତେଲ କାହିଁକି ଲଗେଇବା?
ମୁଣ୍ଡ ସାହସ ଯିବନି ନା।
ଏବେ ତ କେହି ଲଗଉନା, ତମେ ସିନା ଆଗରୁ ଲଗଉଥିଲ, ଏବେ ବା ଆଉ କେହି ତେଲ ଲଗଉନାହାନ୍ତି।
ଲଗଉନାହାନ୍ତି, ମୁଣ୍ଡ ମୁଣ୍ଡ ହେବେନି।
ସେଇଥିନାଗି ଏବେ ସମସ୍ତଙ୍କ ଚୁଟି ଝଡୁଛି ନା ଆଇମା? ସେଇଥିନାଗି ଏବେ ସମସ୍ତଙ୍କର ଚୁଟି ଝଡୁଛି ନା, ତେଲ ଲଗଉନାହାନ୍ତି ବୋଲି। ଆଗରୁ ତେଲ ଲଗାଉଥିଲେ, ଚୁଟି ଝଡ଼ା ପ୍ରୋବ୍ଲେମ୍ ନଥିଲା। ଏବେ କିନ୍ତୁ କେହି ତେଲ ଲଗାଉନାହାନ୍ତି ବୋଲି ଚୁଟି ଝଡୁଛି ସମସ୍ତଙ୍କର।
ପାଚି ଯାଉଛି।
ପାଚି ଯାଉଛି, ଚୁଟି ଝଡୁଛି, ସମସ୍ତେ ବି ଚନ୍ଦା ହେଇଗଲାଣି ନା।
ସବୁ ଚନ୍ଦା ହେଇଯାଉଛନ୍ତି।
ସମସ୍ତେ ଏବେ ତେଲ ଲଗାଅ ନା ଲାଇମା, ଆଉ କଥା ମାନୁନାହାନ୍ତି।
ନ ମାନେ ସେ ତା ଗାଁ କରି ଆମେ କଣ?
ଆଚ୍ଛା। ନਸੀବ ସେ ମିଲା जो तेरा साथ। ହଉ ଚାଲ ଯିବା। ଆସିଲ ରେଡି? ଏଇ ତ ମା ଯା ରେଡି ହେଇକି ବୁଲୁଥିଲା, ତତେ ରେଡି କରିନଥିଲା।
ଭିଡ଼ିଓ କରୁଛି, ଏତେ ଅଭଦ୍ରଟା କହିବା ଦରକାର ମୁଁ ପାନ ଖାଇଛି।
କି ତୁ ପାନ ଖାଉଛୁ, ତ ଲାଜ କାହିଁ ଲାଗୁଛି?
ଭିଡ଼ିଓ କରୁଛି, ପାନ କଣ ଏପଟେ।
କି ତତେ ଏତେ ଲାଜ ଲାଗୁଛି ତୁ ପାନ, ଏଇ ତତେ ଲାଜ ଲାଗୁଛି, ତୁ ପାନ କାହିଁ ଖାଉଛୁ? ତତେ ଲାଜ ଲାଗୁଛି, ତୁ ପାନ କାହିଁ ଖାଉଛୁ? ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା ଏବେ 12ଟା ବେଳେ। ତ ଆମେ ଦେଖିବା ଯାଇକି କେତେବେଳେ ପହଞ୍ଚିବା। ମିଳିଲେ ଆମେ କେତେବେଳେ ପହଞ୍ଚିବା? 12:30। ହଉ, ଦେଖିବା ଆମର ଜର୍ଣ୍ଣି କେମିତି ରହୁଛି, ମୁଁ ଦେଖେଇବି ଆମେ ଯାଇକି ପହଞ୍ଚିଲା ପର୍ଯ୍ୟନ୍ତ। ଆମେ ବଞ୍ଚିଥାଉଛୁ ଯଦି ତାହେଲେ ଆଗକୁ ଭିଡ଼ିଓ ହେବ, ଯଦି ମରିଯାଇଥିବୁ ତ ଆଉ ଭିଡ଼ିଓ ହେଇପାରିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ନାଇଁ, ଚାଲନ୍ତୁ ଯିବା। ଶିବ ମନ୍ଦିର କେତେବେଳେ ଆସିଥିଲେ?
ଆମେ ଏବେ ଏଇ ରାସ୍ତାରେ ଯିବୁ।
ମାଙ୍କଡ଼, ଆମେ ସେଦିନ ଆସିଥିଲୁ ଯୋଉ କାକି ମା ମୁନାକୁ ଧରି।
ଏଇ ସେଇ ଗାଁଟା ନା? ସେଇ ଗାଁଟା ତାଙ୍କର ୟାର ଆଗ ଗାଁଟା, ଏଇ ଗାଁଟା ପରେ ଆଉ ଗୋଟେ ଗାଁ।
ଆଉ ଗୋଟେ ଗାଁ।
ୱାଓ।
ଆଉ ଗୋଟେ ଗାଁ ପରେ ସେ ଆଉ
ଆମେ ଏବେ ଗୋଟେ ଗାଁ ପାରେଇଲୁ ନା, ତାପରେ ଆମେ ଏବେ ଯିବା ଆଉ ଗୋଟେ ଗାଁ। ସେ ଗାଁଟା କିସ? ଏଇ ଯୋଉ ଆଗରେ ଯୋଉଟା ଅଛି।
ଘାସ।
ହେ ଆଗରେ କି ଗାଁ?
ବଡ ଗାଁ, ବଡ କୁମାରୀ।
ତାପରେ ସାନ କୁମାରୀ।
ସାନ କୁମାରୀ।
ଆଚ୍ଛା, ଓକେ, ହଉ ଚାଲ।
ଖରାରେ କାଇଁ ଠିଆ?
କିଏ ମୁଁ ବଢିଆ।
ଏଇ ରାସ୍ତାଟା କହୁଥିଲା ବୋଧେ। ଖରା କାଲି ହେଇଛି ବୋଲି ଶୁଖି ଯାଇଛି।
ଖାଇ ଶୋଇ।
ମାରିଏ ତ ଟିକେ। ଚା ଚା ଚା, ଭାଲୁ ଭାଲୁ ଭାଲୁ, ବାପରେ। କୋଉଠୁ କଣ ମାଇକ୍ ବାଜିଲାଣି? Hello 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 hello, proper ଗାଁ। ଏଇଟା ହେଉଛି ଏବେର ଅବସ୍ଥା। ଝାଳ ଆଉ ଝାଳ ଆଉ ଝାଳ। ଚୁଇଙ୍ଗମ୍ ଚୁବେଇ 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 ଆମେ ଟାଇମ୍ ପାସ୍ କରି କରିକି ଚାଲିଛୁ।
ଖାଲି ଇଚ୍ଛା ହଉଛି ଏଠି ଗାଧୋଉଥିଲୁ।
ହଁ ବେ, ହଁ, ବଢ଼ିଆ ହେଇଛି ଗଡ଼ିଆଟା।
ଏଇଠି ଗାଧାନ୍ତି ସବୁ।
ତାପରେ ଆଉ ଗୋଟେ ଗାଁ ସରିଲା ତାପରେ।
ସେମାନେ ଆଇଲା ବେଳୁ ଆମ ଘରୁ ମାଙ୍କଡ଼ 8 9।
ନେଇ ପଡ଼ିବ ଭିତରେ।
ଖଣ୍ଡିଆ ନାଞ୍ଚ, ତା ନାଞ୍ଚ ନାହିଁ ସେ ମାଙ୍କଡ଼ଟାର।
ଆଚ୍ଛା। ଚିଞ୍ଚୁଲେକୁ।
ଅଙ୍ଗନବାଡ଼ି।
ଇଏ ମତେ ମାରିକି ପଳଉଛି। ତା ବ୍ୟାଗରେ ମତେ ପିଟି ପକେଇଲା।
ଯିମି ନା?
କଣ କହୁଛି?
ହଁ, ତମ ଟିକେ।
କଣ କହୁଛି?
ବନ୍ଧୁ ଅଛି ନା?
ବନ୍ଦ। ଏଇଟା ସାନ କୁମାରୀ ଏଣ୍ଟ୍ରି କଲେ ଆମେ। ଆଚ୍ଛା, ଚାଲ। ଏ ହେ, ଏଇଟା ଖାଲି ପାଣି ହେଇକି ଯାଉଛି। କୋଉଟା? ଏଇଟା ଏଠି କାହିଁ କିଛି ନାହିଁ ତ?
ଚାଲେ, ଏତେ କଣ ଡର ଲାଗୁଛି?
ଚାଲ ଲୋ, ଜୋକ ମୋକ ଲାଗିବ।
ମୁଁ ଜୋକ।
ତ ଖୋଲୁନୁ କବାଟ, ଖୋଲ।
କବାଟ।
ତାଟି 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 ଖୋଲୁ। ଆସିକି ପହଞ୍ଚିକି ବହୁତ ଜୋରରେ ମୋତେ ନିଦ ଲାଗିଲା ଆଉ ମୁଁ ଶୋଇପଡ଼ିଥିଲି। ଆଉ ତାପରେ ମୋତେ ଖାଇବା ପାଇଁ ଡାକିଲେ ଏବେ ତ, କିନ୍ତୁ ମୋ ଆଖିରୁ ଏପର୍ଯ୍ୟନ୍ତ ବି ନିଦ ଛାଡ଼ିନି। ତ ଯାଉଛି ଖାଇଦେବି। ଗୁଗୁଲି, ଗୁଣ୍ଡୁଚି, ଗୁଗୁଲି, ଗୁଣ୍ଡୁଚି, ଗୁଗୁଲି, ଗୁଣ୍ଡୁଚି, ଗୁଗୁଲି, ଗୁଗୁଲି, କହୁନ ଆଜ୍ଞା, ଆଜ୍ଞା। ଗୁଗୁଲି, ଗୁଣ୍ଡୁଚି, ଗୁଗୁଲି।
ଏଇଟା ନେ ଜୁତା ତ। ତୁ ଚଢ଼ି ପଡ଼ି ଗଳି ପଡ଼ି ତୁ ଗଢ଼ିଆ ତତେ କିଏ ବଞ୍ଚେଇଗଲା? ତତେ କେହି କାଢ଼ି ପାରିବେନି।
କେତେ ଗଭୀର।
ଏବେ ବର୍ଷା ହଉଛି ବୋଲି ବେଶୀ। ତ ଏବେ ହେଉଛି ରିଟର୍ଣ୍ଣ ଟାଇମ୍। ଏବେ ଟାଇମ୍ ହେଲାଣି ଆସିକି 6ଟା। ଆଉ ଆମେ ଏବେ ଆସି ପହଞ୍ଚ ମାନେ ଯାଉଛୁ। ଆମେ ଆସିକି ପହଞ୍ଚିକି ତାପରେ ମୁଁ ତ ଶୋଇପଡ଼ିଛି, ପୁରା ଶୋଇପଡ଼ିଛି। ତାପରେ ଉଠିଲି। ତ ଏବେ ଆମେ ବାହାରିକିନା ଯାଉଛୁ, ଚାଲି ଚାଲି ଏବେ ଯିବୁ। ତାଙ୍କର ପୁଣି ଜଣଙ୍କୁ ରାସ୍ତାରେ ସେଠି ପୋଡ଼ା ହେଇଥିଲା, ତ ଡର ବି ଲାଗୁଛି। ଏଇ ଗପୁରୀ ଗପି ଗପିକି ଆଉଥିଲା, ସେଥିପାଇଁ ଆମର ଏବେ ଲେଟ୍ ହେଇଗଲାଣି। ଆମେ କେତେ ଜଲ୍ଦି ଆସି ସାରିଲୁଣି। ଗାଁ ସାରା ଏଠି ଟିକେ ଠିଆ ହେଉଛି, ସେଠି ଟିକେ ଠିଆ ହେଉଛି, ସେଠି ଟିକେ ଠିଆ ହେଉଛି। ତ ଆମେ ଏବେ ଚାଲିଲୁ। ତ ଏଇଟା ହିଁ ଥିଲା, ଆଉ ମୁଁ କିଛି କରିବିନି। ମାମୁଁ ଘରେ ଯାଇକି ଖାଇ ପିଇକି ଶୋଇପଡ଼ିବି। କାଲି ସକାଳୁ ଉଠି ଭାବୁଛି ଘରକୁ ପଳେଇବି। ତ ଆଉ କିଛି ନାହିଁ, ଛାଡ଼। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Okay, tata, bye bye, love you all.